ତିହିଡ଼ି ବ୍ଲକ କର୍ତ୍ତୃପକ୍ଷ ସର୍ବନିମ୍ନ ଭଦ୍ରତା ଭୁଲିଗଲେ। ତିହିଡ଼ି ବ୍ଲକ ପରିସର ମଧ୍ୟରେ ଦୀର୍ଘଦିନ ଧରି ରହିଥିବା ସ୍ୱାଧୀନତା ସଂଗ୍ରାମୀ ସ୍ମାରକୀ ସ୍ତମ୍ଭ ଖଣ୍ଡ ବିଖଣ୍ଡିତ ହୋଇ ପଡ଼ିଥିବା ବେଳେ ବ୍ଲକ କର୍ତ୍ତୃପକ୍ଷ ସେଥିପ୍ରତି ଦୃଷ୍ଟି ନ ଦେବା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁସାରେ ପଥରରେ ନିର୍ମିତ ଉକ୍ତ ସ୍ତମ୍ଭରେ ତିହିଡ଼ି ବ୍ଲକର ସ୍ୱାଧୀନତା ସଂଗ୍ରାମୀମାନଙ୍କର ନାମ ଖୋଦିତ ହୋଇଥିଲା। ପ୍ରତ୍ୟେକ ବର୍ଷ ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସରେ ବ୍ଲକ କର୍ତ୍ତୃପକ୍ଷ ଓ ଅନେକ ସ୍ୱେଚ୍ଛାସେବୀ ସଂଗଠନ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଉଦ୍ଦେଶ୍ୟରେ ମାଲ୍ୟାର୍ପଣ କରୁଥିଲେ। 2-3 ବର୍ଷ ହେବ ଉକ୍ତ ସ୍ମାରକୀ ସ୍ତମ୍ଭକୁ ବ୍ଲକ କର୍ତ୍ତୃପକ୍ଷ କେଉଁ ଉଦ୍ଦେଶ୍ୟରେ ଭାଙ୍ଗିଥିଲେ ନା ତାହା ଦୁର୍ଘଟଣା ଥିଲା, ତାହାର ଉତ୍ତର କାହାରିକୁ ଜଣାନାହିଁ। ଆହୁରି ମଧ୍ୟ ଉକ୍ତ ସ୍ତମ୍ଭରେ ଅଶୋକ ଚକ୍ର ସ୍ଥାନିତ ହୋଇଥିଲା, ଯାହା ଭାରତର ଜାତୀୟ ପ୍ରତୀକ। ଜାତୀୟ ପ୍ରତୀକକୁ ଅସମ୍ମାନ କରିବା, ଅସୁରକ୍ଷିତ ରଖିବା ଜାତୀୟ ପ୍ରତୀକ ସୁରକ୍ଷା ଆକ୍ଟ ଅନୁସାରେ ଏକ ଫୌଜଦାରୀ ଅପରାଧ। ଏବେ ବ୍ଲକ ପରିସର ମଧ୍ୟରେ ପଡ଼ିଥିବା ଖଣ୍ଡ ବିଖଣ୍ଡିତ ସ୍ମାରକୀ ସ୍ତମ୍ଭ ଉପରେ ଲୋକେ ଛେପ ଖଙ୍କାର ପକାଉଛନ୍ତି, କୁକୁର ମୁତୁଛି, ଯାହା ସ୍ୱାଧୀନତା ସଂଗ୍ରାମୀମାନଙ୍କ ପ୍ରତି ଘୋର ଅପମାନ ବୋଲି ବୁଦ୍ଧିଜୀବୀମାନେ ମତ ରଖିଛନ୍ତି। ଅବିଳମ୍ବେ ସ୍ମାରକୀ ସ୍ତମ୍ଭ ନିର୍ମାଣ କରାଯାଇ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଉପଯୁକ୍ତ ସମ୍ମାନ ଦେବା ପାଇଁ ତିହିଡ଼ି ବ୍ଲକ କର୍ତ୍ତୃପକ୍ଷ ଏବଂ 3 ନିର୍ବାଚନ ମଣ୍ଡଳୀର ବିଧାୟକ ଦୃଷ୍ଟି ଦେବାକୁ ଦାବି କରାଯାଇଛି। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।